ଜଗନ୍ନାଥ ହୋ,
ବୋଲ।
ମୁଁ ଯଦି ତମ ଝିଅ ହୁଅନ୍ତି,
ଧୀରେ।
କଳପ ବଟରେ ଦୋଳି ଖେଳନ୍ତି, 22 ପାହାଚେ ନାଚି ବୁଲନ୍ତି।
ଆଉ ବୋଲୁଛି ତ କଣ?
60 ପଉଟି ଭୋଗ ପେଟ ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି,
କଳପ ବଟରେ ଦୋଳି ଖେଳନ୍ତି,
କଳପ ବଟରେ ଦୋଳି ଖେଳତେ,
22 ପାହାଚେ ନାଚି ବୁଲନ୍ତି,
22 ପାହାଚେ ନାଚି ବୁଲନ୍ତି।
କଳପ ବଟରେ ଦୋଳି ଖେଳନ୍ତି, 22 ପାହାଚେ ନାଚି ବୁଲନ୍ତି, 60 ପଉଟି ଭୋଗ ପେଟ ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବଡ଼ ଭାଇ, ପ୍ରଥମ ପର୍ଯ୍ୟାୟ ଶେଷ ହୋଇଗଲା, ଏବେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ। ତୁମେ ଜାଣିଛ, ରାଧା ଜନ୍ମ ହୋଇସାରିଛନ୍ତି, ଏବେ କୃଷ୍ଣ ଜନ୍ମ ପଦଟିଏ ଆସିବ।
ହେବେ। ଦେଖିବା।
ବେଶୀ କିଛି ଲମ୍ବେଇବା ଆବଶ୍ୟକ ନାହିଁ, ତେଣୁକରି କୃଷ୍ଣ ଜନ୍ମ ପଦଟି ଆସିବ।
ଆସୁ।
ଶୁଣ ସାଧୁ ଜନେ ହେ।
ଧୀରେ।
ଶୁଣ ସାଧୁ ଜନେ ହେ, କୃଷ୍ଣ ଜନ୍ମ ବିଧାନ, କୃଷ୍ଣ ଜନ୍ମ ବିଧାନ।
ଶୁଣ ସାଧୁ ଜନେ, କୃଷ୍ଣ ଜନ୍ମ ବିଧାନ, କୃଷ୍ଣ ଜନ୍ମ ବିଧାନ। ଶୁଣ ସାଧୁ ଜନେ।
ଏ ମାୟା ସଂସାରେ ଭବ ପାରବାରେ।
ହେ ମାୟା ସଂସାରେ ଭବ ପାରବାରେ।
ଏ ମାୟା ସଂସାରେ ଭବ ପାରବାରେ।
ହେ ମାୟା ସଂସାରେ ଭବ ପାରବାରେ।
ହରି ନାମ ସିନା ଅମୂଲ୍ୟ ଧନ।
ଶୁଣ ସାଧୁ ଜନେ, କୃଷ୍ଣ ଜନ୍ମ ବିଧାନ, କୃଷ୍ଣ ଜନ୍ମ ବିଧାନ। ଶୁଣ ସାଧୁ ଜନେ, କୃଷ୍ଣ ଜନ୍ମ ବିଧାନ, କୃଷ୍ଣ ଜନ୍ମ ବିଧାନ। ଶୁଣ ସାଧୁ ଜନେ, କୃଷ୍ଣ ଜନ୍ମ ବିଧାନ। ଶୁଣ ସାଧୁ ଜନେ।
ବଡ ଭାଇ, ବେଶୀ ଲମ୍ବାଇବାନି, ପଦଟି ଆସିବ।
ହଲୋ।
ଜନ୍ମ ସେ କେଉଁ ମାସରେ ଆଉ କେଉଁ କେଉଁ ତିଥିରେ ଜନ୍ମ ହୋଇଥିଲେ?
ଜନ୍ମ ହେଇଥିଲେ?
ବନ୍ଦୀ ଘର ଆଲୋକ ହେଲା, ପାଦରୁ ଶିଙ୍କୁଳି ଫିଟିଲା।
ଆହା, ବନ୍ଦୀ ଘର ଆଲୋକ ହେଲା, ପାଦରୁ ସେ କୋଳେ ଫିଟିଲା।
ଏ ଭାଦ୍ରବ ମାସରେ ଅଷ୍ଟମୀ ତିଥିରେ।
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 ଜନ୍ମ।
ଜନ୍ମ ସେତିକି ଥାଉ।
ହଁ।
ଏବେ ଆଗକୁ ଆଗକୁ ଯିବା।
ମାଡ଼ି ଚାଲ।
ତୁମେ ଜାଣିଛ, କୃଷ୍ଣ ଏବେ ଶୋଇଛନ୍ତି।
କୋଉଠି ମା?
ମା ତାଙ୍କୁ କିପରି ଉଠାଇବେ?
କିଏ?
ଗେଲ ବସରିଆ ପୁଅ ଟିକେ ନିଘୋଡ଼ ନିଦରେ।
ମାନେ ଶୋଇଛି ଆଉ।
ହଁ।
ବୋଲେ ସେ ଅଧଟିଆ ପିଲାଟା।
ହଁ।
ସିଏ ନାଇଁ, ସେ ତାକୁ ଦୁଷ୍ଟଟା ଯଦି ଉଠିବ, ସେ କପିଳାସ ରୋଡ ଦେଖିବ।
ତାହେଲେ ପଦଟି ଆସିବ।
ହଁ।
ନିଶି ଅବଶେଷ ଦେଖି
ହଁ ହଁ।
ଡାକନ୍ତି ଯଶୋଦା।
ଉଠି ପଡେ, ଉଠି ପଡେ ମୋ ଧନ ମୋ।
ପ୍ରାନ୍ତରେ ପ୍ରାନ୍ତରେ କେତେ
ହଁ ହଁ।
କାଳେ ଯାଉ ନିଦ୍ରା ଯେ।
ମୋ ଗଣ୍ଠି, ମୋ ହାଡ଼, ମୋ ମାଉଁସ, ଉଠି ପଡେ ଧନ।
ଦୁଃଖୀ ଧନ ନୀଳମଣି।
ସଇ।
କଣ କରିବେ, ମାଙ୍କୁ ତ ନିଦ ଲାଗୁଛି, କୋଉ ପୁଅକୁ ଉଠେଇ ପାରିବେ?
ଉଠେଇ ପାରିବେ।
ଦୁଃଖୀ ଧନ।